Hello everyone, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ୱେନେସଡେ। ତ କାଲି ଆମର ଆନିଭର୍ସରୀ ଥିଲା, ତ ଆମେ ସେଥିପାଇଁ ସେଲିବ୍ରେସନ୍, ତ ଆମେ କିଛି ସେଲିବ୍ରେସନ୍ କରିପାରିନଥିଲୁ because hello କରିଦିଅ ସମସ୍ତଙ୍କୁ, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି।
ଜୟ ଜଗନ୍ନାଥ।
ତ କାଲି ସେଲିବ୍ରେସନ୍ ଆମେ କରିପାରିନଥିଲୁ। ଦୁଷ୍ଟ ମୋତେ କିଛି କହିବା ପାଇଁ ଦେଉନି। ତ କାଲି ଆମେ ସେଲିବ୍ରେସନ୍ କରିପାରିନଥିଲୁ। ଆଜି ଯାଉଛୁ ଆମେ, ଦେଖିବା ହଜବେଣ୍ଡ ଆମକୁ କେଉଁ ରେଷ୍ଟୁରାଣ୍ଟ ନେଇକି ଯାଉଛନ୍ତି। ସେ ତ କହିଛନ୍ତି କି ମୁଁ ଭଲ ରେଷ୍ଟୁରାଣ୍ଟ ଗୋଟେ ନେଇକି ଯାଉଛି ବୋଲି। ତ ଦେଖାଯାଉ ସେ କେଉଁଠିକି ଆମକୁ ନେଇକି ଯାଉଛନ୍ତି। ଆପଣମାନେ ବି ଆମ ସହିତ ଚାଲନ୍ତୁ। ବାଇ ବାଇ କରିଦିଅ। ୱେଟ୍ କରିଛୁ, ସାର୍ ଆସିନାହାନ୍ତି ଏବେ ଯାଏଁ। ସାର୍ ଆସିଲେ ଆମକୁ ଫୋନ୍ କରିବେ, ତାପରେ ଆମେ ତଳକୁ ଯିବୁ। ସେଥିପାଇଁ ଏବେ ୱେଟ୍ କରିଛୁ, ଦେଖାଯାଉ କେତେବେଳେ ଆସୁଛନ୍ତି। ଏବେ ତ ଟାଇମ୍ ହେଲାଣି 8ଟା ବାଜିଲାଣି। କେତେବେଳେ ପହଞ୍ଚିବୁ, ପୁଣି କେତେବେଳେ ଆସିବୁ?
ଆମେ କେତେବେଳେ ଆସିବୁ?
ତମେ କେତେବେଳେ ଆସିବ?
ଏବେ ଆସିବି।
ଏବେ ଆସିବ?
ହଁ।
ନା ଏବେ ଯିବ?
ଏବେ ଯିବ।
ହୁଁ, ତମେ ଘରେ ଥାଅ, ଆମେ ଯାଉଛୁ।
ନାଇଁ ନାଇଁ, ମୁଁ ବି ଯିବି।
ତମେ ଗୋଟେ କାମ କର, ତମେ ଘରେ ରୁହ, ଘର ଜଗିଥାଅ, ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଉ ତମ ପାଇଁ ଗୋଟେ ଟୟ ନେଇକି ଆସିବୁ।
ନା ନା, ମୁଁ ବି ଯିବି।
ମାମା ପାପାକୁ ଛାଡ଼ିକି ରହିପାରିବନି? ଗୋଟେ ଗେଲା। ଇଏ ମୋର କ୍ୟୁଟିଟା, ମୋ କ୍ୟୁଟିଟା।
ମାମା, ମୁଁ ତମକୁ ହେଲ୍ପ କରିଦେଉଛି।
ତମେ ହେଲ୍ପ କରିଦଉଛ? କ'ଣ ହେଲ୍ପ କରିଦଉଛ କହିଦେଲ ଟିକେ।
ମୁଁ ସବୁ ଘର ସଫା କରୁଛି।
ଘର ସଫା କରିଦଉଛ?
ହଁ।
ଆଉ କ'ଣ କ'ଣ କରିଦଉଛ?
ଆଉ ସବୁ ଟେଡି ଯାକ ସାଇଜ୍ କରିଦେଉଛି।
ଓ, ସବୁ ଟେଡି ତମର ସାଇଜ୍ କରି ରଖିଦଉଛ?
ହଁ।
ହଁ, ତାହେଲେ ତମେ ଘର ଗନ୍ଦା କରୁନ ନା?
ହଁ।
ତମେ ଗୁଡ୍ ଗାର୍ଲ।
ହଁ, ମୁଁ ସବୁ ତମକୁ ହେଲ୍ପ କରିଦେଉଛି। ମୁଁ ତମକୁ ରୋଷେଇ ବନେଇ ଦେଉଛି।
ଆଚ୍ଛା, ମୋ ପାଇଁ ରୋଷେଇ କରିଦଉଛ? କ'ଣ ବନେଇ ଦଉଛ?
ପିଆଜ।
ପିଆଜ? ପିଆଜ କ'ଣ?
ପିସା।
ପିଜା? ତମେ କେବେ ପିଜା ବନେଇକି ମତେ ଦେଇଛ? ମିଛ କଥା। ତମେ କେବେ ମତେ ପିଆଜ, ସରି, ପିଜା କେବେ ମତେ ବନେଇକି ଦେଇଛ?
ଏବେ।
ଏବେ ବନେଇକି ଦବ? ନାଇଁ, ଆଜି ଥାଉ, ଆଜି ବନେଇକି ଦିଅନି।
ନାଇଁ ନାଇଁ।
ନାଇଁ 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 ନାଇଁ।
ନାଇଁ ନାଇଁ, ଏବେ।
ଚାଲ ଦିବୁ, ଜଲ୍ଦି ଆସ, ଜଲ୍ଦି। ଜଲ୍ଦି ପ୍ରେସ୍ କଲ? ଓକେ, ଚલો। 300 0।
ଫାଇନାଲି ଏତେ ସର୍ଚ୍ଚ ପରେ ଆମେ କଟକର ଗୋଟେ ବାରଙ୍ଗ ଜାଗାରେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା, ଆମେ ସେଇଠିକି ଯାଇଥିଲୁ। ତ ସେ ରେଷ୍ଟୁରାଣ୍ଟ ନାଁ ହେଉଛି ଜଙ୍ଗଲ ଭ୍ୟୁ। ମାନେ ଭ୍ୟୁଟା ପୁରା ଜଙ୍ଗଲ ଭଳିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଖାଇବା ବି ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ଆମକୁ। ଆମେ ଖାଇବା ମଗେଇଥିଲୁ ବମ୍ବୁ ବିରିୟାନୀ, ଦେଶୀ ଚିକେନ୍ କଷା ଆଉ ଦେଶୀ ଚିକେନ୍ ପୋଡ଼ା। ବହୁତ ଟେଷ୍ଟି ଥିଲା ଖାଇବା। ଏମିତିରେ ଆମକୁ ବି ବହୁତ ଭୋକ ଲାଗୁଥିଲା, ବହୁତ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମକୁ ଭୋକ ବି ବହୁତ ଜୋର ଲାଗୁଥିଲା। ତ ବହୁତ ଜଲ୍ଦି ଜଲ୍ଦି ଖାଇ ଦେଇକି ଆମେ ପଳେଇ ଆସିଥିଲୁ। କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ଦିବ୍ୟାଂଶୀର ମୁଡ଼୍ ଟିକେ ଅଫ୍ ଥିଲା, କାରଣ ଛୋଟ ଛୁଆଙ୍କ ମୁଣ୍ଡରେ ଥାଏ ନା କି ଜଙ୍ଗଲ ଭ୍ୟୁ ମାନେ ସେଇଠି ବହୁତ ସାରା ଆନିମଲ୍ସ ଥିବେ। ହେଲେ ତାଙ୍କୁ କିଏ ବୁଝେଇବ କି ଆନିମଲ୍ସ ଥିଲେ ଆମେମାନେ ସେଇଠି ରହିନଥାନ୍ତୁ। ତ ସେଥିପାଇଁ ତା'ର ଟିକେ ମୁଡ଼୍ ଅଫ୍ ଥିଲା। ତାକୁ ବୁଝେଇ ଦେବାରୁ ବୁଝିଗଲା ସେ। ଓଭରଅଲ୍ ମାନେ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯାଆନ୍ତୁ ସେ ଜାଗାକୁ ଆଉ ଜଙ୍ଗଲ ଭ୍ୟୁର ମାନେ ମଜା ନିଅନ୍ତୁ। ଆପଣମାନଙ୍କୁ ବି ରିଏଲି ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ ଆଉ ବାକି ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ, ଦେଖିଲେ ଜାଣିଯିବେ ଆଉ ସେଇଠି କେମିତି ଗାର୍ଡ଼େନ୍ ଥିଲା। ଏଇଠି ଆମେ ଜଙ୍ଗଲ ଭ୍ୟୁ ତା'ର ଲେଖା ହେଇଛି, ଦେଖନ୍ତୁ, ପୋଷ୍ଟରଟା ଉପରେ ଅଛି। ବହୁତ ବଢ଼ିଆ ଥିଲା, ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ। କୋଉଠି ଗୋଟେ ଚିଡ଼ିଆ ଗୁଡ଼ା ଚିଁ ଚିଁ କରୁଛନ୍ତି। ଆ ଭିତରେ ଚିଡ଼ିଆ ଅଛନ୍ତି। ଦିବୁ, ଦିବୁ, ଚିଡ଼ିଆ ଦେଖିବ ନା? ଚିଡ଼ିଆ ରାନୀ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ତମେ ଶୋଇଲ କାହିଁକି? ହଁ, ତମ ବାହାରେ ବସିବ ନା ଭିତରେ? ଟିକେ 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 ହାତ ମୁଁ ଧୋଇଦିଏ। ବସ ବସ, ତମେ ବସୁନ। କୋଉଠି ଅଛି ସେ ପଚାରୁଛି। ଟାଇଗର, ଏଲିଫ୍ୟାଣ୍ଟ। ଦିବୁ, ମୁଁ କୋଉଠି ବସିବି? ଏଇଠି। ଦିବୁ, କ'ଣ ହେଲା ତୁ? କ'ଣ ହେଲା? ତୁ କେମିତି କଲୁ? କରିଦେ ଟିକେ।
ଖୁସିରେ।
ଦିବୁ ଗାଡ଼ିରେ ଶୋଇ ପଡ଼ିଥିଲା। ଶୋଇ ପଡ଼ିଥିଲା ନା? କ'ଣ ପାଇଁ?
ଦେଖ, ତମେ ଏମିତି ଜାଗା ଜାଗାରେ ମୁଁ କେତେ ଭାବି ଚିନ୍ତିକି ଆଣୁଛି ତୁମକୁ।
ହୁଁ, ସତ କଥା।
ଦେଖିଲା ବେଳକୁ ଖାଲି ଚିଲେଇ କହୁଛ।
ମୁଁ କୋଉଠି ଚିଲଉଛି? ଫାଇନାଲି ଆମେ ଆସିକି ପହଞ୍ଚିଲୁ। ବହୁତ ଜଲ୍ଦି ଜଲ୍ଦି ବି ଆସିଲୁ। ତ ଖାଇବା ବି ଅର୍ଡ଼ର ଦେଇଦେଲୁ।
ଏବେ ୱେଟ୍ କରିଛୁ ଖାଇବା ପାଇଁ। ଦିବୁକୁ ଦରକାର ଥିଲା କି ଜଙ୍ଗଲ ଭ୍ୟୁରେ ମାନେ ଏଲିଫ୍ୟାଣ୍ଟ, ଟାଇଗର ସବୁ ଥିବେ ବୋଲି, ତ ସେଥିପାଇଁ ତାକୁ ପସନ୍ଦ ଆସୁନି। କହୁଛି ଏଇଟା କ'ଣ, କେଉଁ ଜାଗାକୁ ଆସିଯାଇଛି ଆମେ? ଦିବୁ, କେଉଁଠିକି ଯାଇଥାନ୍ତ କି ତମେ? ଜଙ୍ଗଲକୁ ଯାଇଥାନ୍ତ? ଏଲିଫ୍ୟାଣ୍ଟ, ଟାଇଗର ସବୁ ଆମକୁ ଖାଇ ଦେଇଥାନ୍ତେ। ସେଇଠି ଚିଡ଼ିଆ ରାନୀ ଥିଲା, ଆମେ ଗଲାବେଳକୁ ଦେଖିବା, ହେଲା? ଠିକ୍ ଅଛି। ଆକ୍ଚୁଆଲି ଏମାନଙ୍କର ଏସି ହଲ୍ ବି ଅଛି, ବଟ୍ ଆମେ ଭାବିଲୁ କି ଚାଲ ଏମିତି ଭ୍ୟୁ ଅଛି, ବାହାରେ ହିଁ ବସିବା। ଆଉ ଆଜି ବି ମୌସମ ବଢ଼ିଆ ଅଛି, ମାନେ ଭଲ ପବନ ହେଉଛି, ତ ବାହାରେ ବସିଛୁ ଆମେ। ଦେଖାଯାଉ, ଭୋକ ତ ବହୁତ ଜୋର ହେଲାଣି, କେତେବେଳେ ଖାଇବା ନେଇକି ଆସୁଛନ୍ତି। ଚିଚୁ ଚିଚୁ, ଦେଖିଥିବୁ କେତେ ସାରା ଚିଡ଼ିଆ ରାନୀ। ମସ୍ତ ଅଛି ନା ଦିବୁ? ଏଠି ଦିବୁ, ନମ କରିଦିଅ, ନମ କରିଦିଅ। ଏଠି ପାଖରେ ଆସିକି କର, ଏଇଠି ପାଖରେ, ପୁରା ସାମ୍ନାରେ। ଏଠି ଝୁଲା ଅଛି ଦିବୁ, ବସ ଝୁଲାରେ। ହଁ, ବେଲୁନ। ୱାଓ, ରିଏଲି ବହୁତ ବଢ଼ିଆ ଅଛି ଜାଗାଟା। ମାନେ ଏଇଟା ହେଉଛି ଗାର୍ଡ଼େନଟା। ଗାର୍ଡ଼େନରେ ଠାକୁରଙ୍କର ମାନେ କୃଷ୍ଣା ଠାକୁର ଆଉ ରାଧାରାଣୀ ଠାକୁର ଏମିତି ବସିଛନ୍ତି ସେ ଝୁଲାରେ। ଗଛ ଟାଇପ୍ର ଏଇଟା ଅଛି। ଏଇଠି ଝୁଲା ଅଛି, ଏଇଠି ସ୍ଲାଇଡ଼ିଂ ଅଛି ଛୋଟ ପିଲାଙ୍କର। ଆରେ ବାବାରେ, ଖୁସି ଖୁସି ଖୁସି। ରୁହ, ମାମା ଆସିବେ, ବସିବେ, ମାମା ସାଙ୍ଗରେ ବସିବେ, ରୁହ। ହଁ, ଦୁଇଟା ଦିଦି ସେପଟେ ହେଲୋ କରିଦିଅ। ନାଇଁ, ଚିକେନ୍।
ଏ ଭିଡ଼ିଓଟା ଏଇଠି ଚିକେନ୍ ପୋଡ଼ା, ଦେଶୀ ଚିକେନ୍ କରି ଖାଉଛନ୍ତି ଆମର ଅର୍ଦ୍ଧାଙ୍ଗିନୀ ତାଙ୍କ ଝିଅଙ୍କ ସାଙ୍ଗରେ। ଝିଅ ହସୁଛି, ଅର୍ଦ୍ଧାଙ୍ଗିନୀ ହସୁଛନ୍ତି, ଲାଗି ପଡ଼ିଛନ୍ତି ଜୋରସୋରରେ। ନିଅ, ହାତ ଦେଖ।
ଚାଲ।
ଦେ।
ଫୋନ୍ ଆସିଲାଣି। ସ୍ଲାଇଡ଼ିଂ କରିବା। ଆସ ଏପଟେ, ଏଇ ଏଇ ଚାଲ। ଆରେ ବାବାରେ, ଡ୍ୟାନ୍ସ ଡ୍ୟାନ୍ସ।
नहीं, उनसे हो नहीं पाया। एक्चुअली मेरे को शिल्पा का फ़ोन आया था, तो उस टाइम पे भी मतलब उनका 12 बजे ठीक फ़ोन आ गया था।
चलो चलो चलो।
मतलब मैं उनको बोला था कि मैं आपको थोड़ा दोपहर में कभी भी मेरा बात हुआ तो उनके साथ में मैं काम करता हूँ। शिल्पा तो भी अवेलेबल है।
चलो चलो दिबो।
करता हूँ जो अपनी सिस्टर वो अवेलेबल है तो मैं शिल्पा से बात करके करवा लेता हूँ।
ये
वो तो घर पहुँचने के बाद ही करता हूँ। नहीं, अभी अभी।
ପଡ଼ିବ ବେଟା।
नहीं, पहले करके फिर शिल्पा को ट्राई करता हूँ।
ବେଲୁନ ଅଛି। ରୁହ, ମୁଁ ଦେଇଦେବି, ରୁକ।
है ना।
मुझे बैलून नहीं खेलना है।
नहीं, उनका डिटेल्स मैंने
ଯାଅ ଦିବ, ପାପା ସାଙ୍ଗରେ ବସ।
ये
ଭଲ ଲାଗୁଛି ନା?
मुझे झूला करना।
ये तो झूला है ना, ଏଇଟା ତ ଝୁଲା। ଏପଟେ କର। ମଜା ଲାଗୁଛି ନା ଦିବୁ? ବହୁତ ମଜା ଲାଗୁଛି। ଭଲସେ ଟିକେ ସବୁଆଡ଼େ କରିଦିଅ।
ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଭିଡ଼ିଓଟି ଦେଖିଥିବାରୁ thank you so much. ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ କରିକି କହିବେ। Thank you.